ଜଳବନ୍ଦୀ ସ୍ଥିତି ସହ ପାହାଡ଼ିଆ ଅଞ୍ଚଳରେ ଧସିପାରେ ମାଟି ଅତଡ଼ା। ବିଭିନ୍ନ କେନାଲ ଏବଂ ନଦୀବନ୍ଧ ଉପରେ ନଜର ରଖିବାକୁ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଅସିତ ତ୍ରିପାଠୀ। ରାୟଗଡ଼ା ଚନ୍ଦ୍ରପୁର ଅଜଣା ରୋଗ ଆତଙ୍କ, 4 ମୃତ, 8 ଆକ୍ରାନ୍ତ। ଭୁବନେଶ୍ୱର ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, 29 ଜଣଙ୍କୁ କରାଗଲା ଅନ୍ୟତ୍ର ବଦଳି। 21ରେ ଭାରତ ବନ୍ଦ ଡାକରା, ଓଡ଼ିଶା ଏସ୍ସି, ଏସ୍ଟି, ଓବିସି ସଂଖ୍ୟା ଲଘୁ ଯୁଗ୍ମ କମିଟିର ସମର୍ଥନ। ଭୁବନେଶ୍ୱର ରାଜଧାନୀରେ 406 ଡେଙ୍ଗୁ ରୋଗୀ ଚିହ୍ନଟ। ଚୀନର ବେଜିଂରେ ଆୟୋଜିତ 17ତମ ଆନ୍ତର୍ଜାତୀୟ ପୃଥିବୀ ବିଜ୍ଞାନ ଅଲିମ୍ପିଆଡରେ ଭାରତୀୟ ଛାତ୍ରଛାତ୍ରୀଙ୍କର ଏକ ଦଳ 3ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଓ 3ଟି କାଂସ୍ୟ ପଦକ ହାସଲ। କୋଲକାତାରେ ବାତିଲ ହେଲା ଡୁରୁଣ୍ଡ କପ୍ ରବିବାର ଫୁଟବଲ ମ୍ୟାଚ୍। ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ନିଆଗଲା ନିଷ୍ପତ୍ତି। ଗାଜାରେ ପୁଣି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍, 15 ପାଲେଷ୍ଟାଇନ ନାଗରିକ ମୃତ। ସ୍ୱିଡେନ, ନିଜ ନାଗରିକଙ୍କୁ ସ୍ୱେଚ୍ଛାକୃତ ଦେଶ ଛାଡ଼ିବାକୁ ସ୍ୱିଡେନ ମନ୍ତ୍ରୀଙ୍କର ପରାମର୍ଶ। ଏଥିପାଇଁ ଅର୍ଥ ବି ଦିଆଯାଉଛି। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।